ଓଡ଼ିଶା ପବ୍ଲିକ ସର୍ଭିସ କମିଶନକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ଓଜେଏସ୍ ପ୍ରଶ୍ନପତ୍ର ମୂଲ୍ୟାଙ୍କନ ପ୍ରକ୍ରିୟାରେ ତ୍ରୁଟି ମାମଲାରେ ଭର୍ତ୍ସନା। ଓପିଏସ୍ସିର ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ପ୍ରଶ୍ନପତ୍ର ମୂଲ୍ୟାଙ୍କନରେ ତ୍ରୁଟିକୁ ଅଣଦେଖା କରାଯାଇପାରିବ ନାହିଁ। ସୁପ୍ରିମକୋର୍ଟ ଓପିଏସ୍ସି ଆଶାୟୀଙ୍କ ଉତ୍ତର ଖାତା ମୂଲ୍ୟାୟନରେ ହୋଇଥିବା ତ୍ରୁଟିକୁ ସ୍ୱୀକାର କରିବା ପାଇଁ ମନା କରିବା ପାଇଁ ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସିକୁ ସମାଲୋଚନା କରିଛନ୍ତି। ବିଚାରପତି ସୂର୍ଯ୍ୟକାନ୍ତ, ବିଚାରପତି ଦୀପଙ୍କର ଦତ୍ତ ଏବଂ ବିଜୟ ବିଷ୍ଣୋଇଙ୍କୁ ନେଇ ଗଠିତ ଖଣ୍ଡପୀଠ ପ୍ରଭାବିତ ପ୍ରାର୍ଥୀଙ୍କୁ 1 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ହାଇକୋର୍ଟର ନିର୍ଦ୍ଦେଶ ବିରୋଧରେ ଓପିଏସ୍ସି ଦ୍ୱାରା କରାଯାଇଥିବା ଆବେଦନର ଶୁଣାଣି କରିବା ସମୟରେ ଏପରି ସମାଲୋଚନା କରିଛନ୍ତି। ଶୁଣାଣି ସମୟରେ ସୁପ୍ରିମକୋର୍ଟ ମୌଖିକ ଭାବରେ ମତ ଦେଇଥିଲେ ଯେ ପରୀକ୍ଷା ମୂଲ୍ୟାଙ୍କନରେ ଏପରି ଭୁଲକୁ ଅଣଦେଖା କରାଯିବା ଉଚିତ ନୁହେଁ ଏବଂ କମିଶନକୁ ଏଥିପାଇଁ ଦାୟୀ କରାଯିବା ଉଚିତ।